ପ୍ରାଚୀନ ପରମ୍ପରାକୁ ମନେ ପକାଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ପାଳିତ ହୋଇଯାଇଛି ଚିଲିକା ବୋଇତ ବନ୍ଦାଣ ଉତ୍ସବ। ସାଧବ ବୋହୂମାନେ ବୋଇତ ବନ୍ଦାଣ କରିବା ପରେ ଚିଲିକା ବକ୍ଷରେ ଭାସିଥିଲା ବୋଇତ। ଏହି ଉତ୍ସବକୁ ଦେଖିବାକୁ ଚିଲିକା ତଟରେ ହୋଇଥିଲା ପ୍ରବଳ ଜନସମାଗମ।
ପ୍ରତିବର୍ଷ ପରି ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାର ଚିଲିକା କୂଳରେ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ପ୍ରତ୍ୟୁଷରେ ହୋଇଥିଲା ଆତସବାଜି ପ୍ରଦର୍ଶନ। ସାଧବ ବୋହୂମାନେ ସୁସଜ୍ଜିତ ବୋଇତକୁ ବନ୍ଦାପନା କରି ସାଧବ ପୁଅମାନଙ୍କୁ ମେଲାଣି ଦେଇଥିଲେ। ଆଉ ଚିଲିକା ବକ୍ଷରେ ଭାସିଥିଲା ବୋଇତ।
ଆମକୁ ଏଇ ଷ୍ଟେଜରେ ଡାକି ଓମ୍ ଶାନ୍ତି ତରଫରୁ ଏତେ ସବୁ କଳାକାରରେ ଆମକୁ ଏଇ ଏତେ ମଞ୍ଚ ମହୋତ୍ସବରେ ଆମକୁ ମାନେ ପାର୍ଟିସିପେଟ କରିବାକୁ ଦଉଛନ୍ତି।
ଆଜିର ଏହି ଦିନର ସ୍ମୃତିରେ ଆମେ ସବୁ ଆଜି ସାଧବ ବୋହୂ ରୂପେ ସଜ୍ଜିତ ହଉଛୁ ଏବଂ ଆମର କଳା ଓ ସଂସ୍କୃତିକୁ ଆଜି ପୁଣି ଥରେ ମନେ ପକାଉଛୁ।
ପବିତ୍ର ପର୍ବକୁ ଆମେ ପାଳନ କରୁଛେ। ଆଉ ଏଇ ପବିତ୍ର ପର୍ବରେ ଆମର ଯୋଉ ଆମର ଭଉଣୀ, ଆମର ତପୋଇ ଆଉ ଆମର ଯୋଉ ବୋହୂମାନେ ଅଛନ୍ତି, ଆମକୁ ସେ ବିଦାୟ ଦେଇ ଆମକୁ ବିଦେଶକୁ ଛାଡୁଛନ୍ତି ବାଣିଜ୍ୟ କରିବା ପାଇଁ।
ଚିଲିକା ତଟରେ ଅନୁଷ୍ଠିତ ଉତ୍ସବରେ ଆଇନ ମନ୍ତ୍ରୀ ତଥା ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ସୁକାନ୍ତି ପାଇକରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ କଳାକାର, ଛାତ୍ରଛାତ୍ରୀ ଓ ସଂସ୍କୃତି ବିଭାଗ ତରଫରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆମ ଅଞ୍ଚଳରୁ ବୋଇତ ବାହାରୁଥିଲା ଏବଂ ବିଭିନ୍ନ ଦେଶକୁ ଯାଉଥିଲା। ତେଣୁ ତାକୁ ଆଉ ଥରେ ପୁଣି ତାର ପୁନରୁଦ୍ଧାର କରିବା ସେ ପ୍ରକ୍ରିୟାର, ଏବଂ ସେ ପ୍ରକ୍ରିୟାକୁ ଆମେ ଏ ଅଞ୍ଚଳକୁ ଯେତେବେଳେ ଏକ ବାଣିଜ୍ୟିକ କେନ୍ଦ୍ରରେ ଆମେ ପ୍ରତିଷ୍ଠିତ କରାଇ ପାରିବା, ସେତେବେଳେ ସେ ଐତିହ୍ୟକୁ ଯଥାଯୋଗ୍ୟ ସମ୍ମାନ ହବ।
ଏଭଳିଆ ମହୋତ୍ସବ ହେଲେ ଆମର ଯୁବ ସମାଜ ପ୍ରେରିତ ହବ ଜଳଯାତ୍ରା କରିବ, ଜଳଯାତ୍ରା କ୍ଷେତ୍ରରେ ନୌବାଣିଜ୍ୟ କରିବା ପାଇଁ। ଆଜି ଗୋଟେ ବନ୍ଦର ଗଢି ଉଠିଛି, ନୌବାଣିଜ୍ୟ କ୍ଷେତ୍ରରେ ବିକାଶ ହେବା ଅପରିହାର୍ଯ୍ୟ ଓଡ଼ିଶା ପାଇଁ।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଇଏ ବହୁତ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ମୁଁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବି ଚିଲିକା ନିବାସୀମାନଙ୍କୁ, ଧନ୍ୟବାଦ ଦେବି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ଯିଏ ମୁଖ୍ୟ ଅତିଥି ଥିଲେ, ଏଠିକାର ମନ୍ତ୍ରୀ। ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ କି ଏ କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଏଇଭଳି ଚାଲିବ।
ଚିଲିକା କୂଳରେ ଅନୁଷ୍ଠିତ ଉତ୍ସବରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଚିଲିକାରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।